ବୋର୍ଡରେ ଲାଗିଥିବା ପିନ୍ କଣ୍ଟା ଗିଳିଦେବା ଫଳରେ ଜଣେ ସପ୍ତମ ଶ୍ରେଣୀ ଛାତ୍ରଙ୍କର ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଛି। ମୃତ ଛାତ୍ର ଜଣକ ହେଉଛନ୍ତି ତୁଷାର ମିଶ୍ର। ତାଙ୍କ ଘର କନ୍ଧମାଳର ଦାରିଙ୍ଗବାଡ଼ିରେ। ସେ ଫୁଲବାଣୀରେ ନିଜ ମାମୁଁ ଘରେ ରହି ଫୁଲବାଣୀ ଉପକଣ୍ଠ ଧୋବାତୋଟା ସ୍ଥିତ ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ପାଠ ପଢ଼ୁଥିଲେ। ଗତ 15 ତାରିଖରେ ସେ ସ୍କୁଲରେ ଥିବାବେଳେ 11ଟା ସମୟରେ ତୁଷାର ନୋଟିସ୍ ବୋର୍ଡରେ ବ୍ୟବହାର ହେଉଥିବା ପିନ୍ କଣ୍ଟାକୁ ଭୁଲବଶତଃ ଗିଳି ଦେଇଥିଲେ। ଏନେଇ ସେ ଶ୍ରେଣୀରେ ଥିବା ଶିକ୍ଷକ ସମେତ ଅନ୍ୟ ଶିକ୍ଷକମାନଙ୍କୁ ମଧ୍ୟ କହିଥିଲେ, କିନ୍ତୁ କୌଣସି ଶିକ୍ଷକ ତାଙ୍କ କଥାକୁ ଗୁରୁତ୍ୱ ଦେଇନଥିଲେ।
ମୁଁ ଆପଣଙ୍କୁ ଥରେ କହିବାକୁ ଚାହେଁ, ଏଭଳି ଘଟଣା ଯେପରି ପୁନର୍ବାର ନ ହୁଏ, ତେଣୁ ମୁଁ କର୍ତ୍ତୃପକ୍ଷଙ୍କ ଥ୍ରୁରୁ ଆପଣଙ୍କୁ କହୁଛି ଯେ ଏ ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀ ଏଥିପାଇଁ ଦାୟୀ ରହିଛନ୍ତି, ସେମାନଙ୍କ ପାଇଁ ଦୃଢ଼ ପଦକ୍ଷେପ ନିଆଯାଉ ଏବଂ ସେମାନଙ୍କ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ତୁଷାର କଣ୍ଟା ଗିଳି ଦେଇଥିଲେ ମଧ୍ୟ ତୋର କିଛି ହେବ ନାହିଁ, ପାଣି ପିଇଦେ ବୋଲି କହି ତାକୁ ଘରକୁ ମଧ୍ୟ ଛାଡ଼ି ନଥିଲେ। ତୁରନ୍ତ କୌଣସି ପଦକ୍ଷେପ ନେଇନଥିଲେ। ବିଦ୍ୟାଳୟ ଛୁଟି ହେବା ପରେ ଛାତ୍ର ଜଣକ ଘରକୁ ଫେରି ନିଜ ମାଇଙ୍କୁ ପିନ୍ କଣ୍ଟା ଗିଳି ଦେଇଥିବା କଥା ଜଣାଇଥିଲେ। ପରିବାର ଲୋକେ ସଙ୍ଗେ ସଙ୍ଗେ ଫୁଲବାଣୀ ଜିଲ୍ଲା ମୁଖ୍ୟ ହସ୍ପିଟାଲ ଓ ତାପରେ ବ୍ରହ୍ମପୁର ବଡ଼ ମେଡିକାଲ ନେଇଥିଲେ। ସେଠାରେ କୌଣସି ସୁଫଳ ନ ମିଳିବା ପରେ ଡାକ୍ତର ତାଙ୍କୁ କଟକ ଶିଶୁ ଭବନକୁ ରେଫର କରିଥିଲେ। ଆଉ ସେଠାରେ ଡାକ୍ତରଙ୍କ ବହୁ ଚେଷ୍ଟା ପରେ ଛାତ୍ରଙ୍କ ଫୁସ୍ଫୁସ୍ରେ ଅଟକି ଥିବା ପିନ୍କଣ୍ଟାକୁ ବାହାର କରାଯାଇଥିଲା। କିନ୍ତୁ ତାପରେ ଛାତ୍ରଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବା ଫଳରେ ଦୀର୍ଘ 10 ଦିନ ଆଇସିୟୁରେ ରଖାଯାଇଥିଲା। ଆଉ ଗତ 26 ତାରିଖରେ ଛାତ୍ରଙ୍କର ମୃତ୍ୟୁ ଘଟିଥିଲା। ପୁଅକୁ ହରାଇ ବାପା କାଳୀପ୍ରସାଦ ମିଶ୍ର, ମା ତଟିନୀ ମିଶ୍ର ପୂରାପୂରି ଭାଙ୍ଗି ପଡ଼ିଛନ୍ତି। ସ୍କୁଲ କର୍ତ୍ତୃପକ୍ଷଙ୍କ ଚରମ ଅବହେଳାକୁ ଦାୟୀ କରିଛନ୍ତି ପୂରା ପରିବାର।
ମୋ ଛୁଆ ଫୁଲବାଣୀ ଧୋବାତୋଟା ଆଦର୍ଶ ବିଦ୍ୟାଳୟରେ ପଢ଼ୁଥିଲା। ତଣ୍ଟିରେ ଗିଳିଦେବା ଯୋଗୁଁ ସେ ଯାଇକି ଓଡ଼ିଆ ମ୍ୟାଡ଼ାମ୍ ଆଉ ଫିରୋଜ ସାର୍ଙ୍କୁ ଯାଇକି କହିଛି। ସିଏ କହିଛି, ମୁଁ ପିନ୍ ଗିଳି ଦେଇଛି, ଆଉ କ'ଣ ହେବ କି ସାର୍? ସାର୍ କହିଛନ୍ତି ତାକୁ, ନାଇଁ, କିଛି ହେବନି, ତୁ ଖାଇଦେ, ଭାତ ଖାଇଦେ, ପାଣି ପିଇଦେ। ସେ କହିବା ଯୋଗୁଁ ସିଏ ଭାତ ଖାଇ ଦେଇଛି, ପାଣି ପିଇ ଦେଇଛି। ତାପରେ ତାକୁ ଧମକେଇଛନ୍ତି, ତୁ ଆଉ ତୁ ନା ମୁଁ ଆପ୍ଲିକେସନ୍ ଦେଇଛି, ତା ଆପ୍ଲିକେସନ୍ ରଖିନାହାନ୍ତି। କହିଲେ, ତୁ ବସିଥା, ଛୁଟି ହେଲା ପରେ ତୁ ଯିବୁ ଘରକୁ। ସିଏ ଡରିକିରି ଆଉ କିଛି କହିଲାନି, ଡରିକି ରହିଗଲା। ତା ସାଙ୍ଗସାଥିମାନେ କହିବାରୁ ତା ସାଙ୍ଗସାଥିମାନଙ୍କୁ କହିଲେ, ତମେମାନେ ମିଛ କହୁଛ, ସେ କ'ଣ ପିନ୍ ଗିଳିଛି ବୋଲି ମିଛ କଥା କହୁଛ ବୋଲି କହିଲେ। ତା ସାଙ୍ଗସାଥିମାନେ ବି ଚୁପ୍ ହେଇକି ରହିଗଲେ। ବେଳକୁ ଛୁଟି ହେଇକି ସ୍କୁଲରୁ ଆସିଲା ଘରକୁ। ଘରକୁ ଆସିକି ତା ମାମୁଁ ମାଇଁକି କହିଲା, ମୁଁ ପିନ୍ଟେ ଗିଳି ଦେଇଛି। ତା ମାମୁଁ ମାଇଁ ସାଙ୍ଗେ ସାଙ୍ଗେ ପାଖ ମେଡ଼ିକାଲକୁ ନେଇକି ଗଲେ। ଡକ୍ଟର କହିଲେ କି ଆମର ଏଇଠି କିଛି ହେବନି, ସେଇଠୁ ବ୍ରହ୍ମପୁର ନେଇଯାଅ। ବ୍ରହ୍ମପୁରକୁ ନେଇକି ଗଲେ। ବ୍ରହ୍ମପୁରକୁ ନେଇଗଲେ, ବ୍ରହ୍ମପୁର ଡକ୍ଟର ବି ଏକ୍ସରେ କଲେ, କହିଲେ କି ନାଇଁ, ଆମ ପାଖରେ ଏଇଠି କିଛି ଅସ୍ତ୍ରଶସ୍ତ୍ର ନାହିଁ। କଟକ ଶିଶୁ ଭବନକୁ ନେଲେ। ନେଇକି 16 ତାରିଖ ଦିନ ଅପରେସନ୍ କଲେ। ଅପରେସନ୍ ସକ୍ସେସ୍ ହେଲା, କିନ୍ତୁ ପିଲାର ଡେରି ହେଇଯିବା ସବୁ ଯୋଗୁଁ ପିଲାର ଏମିତି ଅବସ୍ଥା ହେଲା ଆଉ।